ଶ୍ରୀମନ୍ଦିର ପ୍ରକଳ୍ପର ଶିଳାନ୍ୟାସ କଲେ ଗଜପତି ମହାରାଜ। ଆଜି ଓଡ଼ିଶା ପାଇଁ ସ୍ମରଣୀୟ ଦିନ କହିଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିଥିବା ଯଜ୍ଞରେ ଆଜି ପୂର୍ଣ୍ଣାହୁତି। ଶ୍ୱଶୁର ଘର ପ୍ରବେଶ ଜିଦ୍ରେ ଅଟକ ଯୁବତୀ, ନ୍ୟାୟ ପାଇଁ ଥଣ୍ଡା କାକରରେ ଧାରଣା ଦେଇଛନ୍ତି। ପୁଣି ବିଫଳ ହେଲା ଇକ୍ମୋ ଚିକିତ୍ସା, ଜୀବନ ଯୁଦ୍ଧରେ ହାରିଗଲେ ଅମୃତ। ଆଫ୍ରିକୀୟ ସିଂହ ଗୁହା ମଧ୍ୟକୁ ଡେଇଁବାକୁ ଉଦ୍ୟମ କରୁଥିଲା ଯୁବକ, ଉଦ୍ଧାର କଲେ ହାଇଦ୍ରାବାଦ ଚିଡ଼ିଆଖାନା କର୍ମଚାରୀ। ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ, ଘର ବାହାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଏନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଗୌତମ ଗମ୍ଭୀର। ଧୁମ୍ ମଚାଇଲା ସାହିଦଙ୍କ ଫିଲ୍ମ ଜର୍ସି। ସାହିଦ କପୁରଙ୍କ ଫିଲ୍ମ ଜର୍ସିର ଟ୍ରେଲର ରିଲିଜ ହୋଇଛି। ଟ୍ରେଲର ରିଲିଜ ହଉ ହଉ ସୋସିଆଲ ମିଡିଆରେ ଧୁମ୍ ମଚାଇଛି। ଆଜିଠୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ରାତି 8ଟାରେ ରହିଛି ଭାରତ ଫ୍ରାନ୍ସ ଲଢ଼େଇ। ଭାରତୀୟ ଟିମ୍ ମଧ୍ୟ ମ୍ୟାଚ୍କୁ ନେଇ ରହିଛି ପୁରା ପ୍ରସ୍ତୁତ। ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ପୁଲ୍ ବିରେ ସ୍ଥାନ ପାଇଛି ଟିମ୍ ଇଣ୍ଡିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।